ଜୟ ଜଗନ୍ନାଥ। ଆମେ ପୂର୍ବ ସର୍ଟ ଭିଡ଼ିଓରେ ଛାଡ଼ିଥିଲେ, ଜାଣିଥିଲେ ଯେ ପୁରୁଷର ଶରୀର ଟାଣ ହୋଇଥାଏ, ନାରୀର ଶରୀର ନରମ ହୋଇଥାଏ, କାରଣ ଆଇରନ୍ ମାତ୍ରା ପୁରୁଷର ଶରୀରରେ ଅଧିକା ହୋଇଥାଏ। ସେଥିଲାଗି କ'ଣ କରେ, ନାରୀମାନେ ରାଗିଗଲେ ଭଗବାନଙ୍କ ଉପରେ। ଭଗବାନଙ୍କୁ କହିଲେ, ହେ ପ୍ରଭୁ, ସେମାନଙ୍କ ଶରୀର ଟାଣ କଲେ ଆମକୁ ସେମାନେ ତାନା ମାରିବେ, ଆମକୁ ସେମାନେ କଥା କଥାରେ ସେମାନେ ଆମକୁ କମେଣ୍ଟ ମାରିବେ। ଭଗବାନ କହିଲେ, ନା, ମୁଁ ତୁମକୁ ରାଗିବାକୁ ଦେବିନି, କାରଣ ଜଗା ମୋ ଉପରେ ତୁମ ମା ଲକ୍ଷ୍ମୀ ମା ରାଗିଥିଲେ, ମୋତେ ଖାଇବା ପାଇଁ ମିଳିନଥିଲା, ତୁମକୁ ରାଗିବା ପାଇଁ ଦେବିନି। ସିଏ କ'ଣ କଲେ, ନାରୀର ଶରୀର ଏମିତି ଗୋଟେ ପାୱାର ଦେଲେ ନା ସୁନ୍ଦର 20% ଚର୍ବି ବଢ଼ାଇ ଦେଲେ, ଯିଏକି ପୁରୁଷ ଯେତେ ଟାଣ ହୋଇଥିଲେ ବି ସେମାନଙ୍କର ଟାଣ ଭାଙ୍ଗିଯିବ ତାଙ୍କ ସୁନ୍ଦରତା ଆଗରେ, କାରଣ 20% ଚର୍ବି ଅଧିକା ବଢ଼ିଗଲା। ଯଦି ଦେଖିବ, 50 କେଜିର ଗୋଟେ ପୁରୁଷ ହେଇଥିବ, ଗୋଟେ 50 କେଜିର ନାରୀ ହେଇଥିବ। 50 କେଜିର ପୁରୁଷ ବହୁତ ପତଳା ଦେଖାଯାଉଥିବ, କିନ୍ତୁ ନାରୀ 50 କେଜି ଯଦି ହେଇଥିବ, ସେ ପୁରିଲା ଟାଇପ୍ର ଦେଖାଯାଉଥିବ, ସୁନ୍ଦର ଦେଖାଯାଉଥିବ, କାରଣ ସେମାନଙ୍କ ଶରୀରରେ 20% ଚର୍ବି ଅଧିକା ଥାଏ। ଏଇଟା ସାଇନ୍ସର ଗୋଟେ ବଢ଼ିଆ ଟପିକ୍। ପୁରୁଷର ଶରୀର ଠାରୁ 20% ଚର୍ବି ନାରୀର ଶରୀରରେ ଅଧିକା ଥାଏ। ରହିଲି, ନମସ୍କାର। ନେକ୍ସଟ।